ମହାନଦୀର ସୁରକ୍ଷା ତଥା ଜଳ ସଂରକ୍ଷଣ ପାଇଁ ବିଭିନ୍ନ ସ୍ଥାନରେ ନିର୍ମାଣ ହେବ ଆଇଏସ୍ଏସ୍ ପ୍ରକଳ୍ପ। ଏଭଳି କିଛି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମହାନଦୀର ଉପରମୁଣ୍ଡରେ, ବିଶେଷ ଭାବରେ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ମହାନଦୀ ଉପରେ ବ୍ୟାରେଜ ଓ ଡ୍ୟାମ୍ ନିର୍ମାଣ ଯୋଗୁଁ ହୀରାକୁଦର ତଳମୁଣ୍ଡରେ ବିଗତ କିଛି ବର୍ଷ ହେଲା ମହାନଦୀରେ ଜଳ ପ୍ରବାହ କମିବା ସହିତ ଅନେକ ସ୍ଥାନ ଶୁଖିଲା ମରୁଭୂମି ପାଲଟିଗଲାଣି। ଓଡ଼ିଶାରେ ମହାନଦୀ ସର୍ବାଧିକ ବୌଦ୍ଧ ଜିଲ୍ଲା ଦେଇ ପ୍ରାୟ 110 କିଲୋମିଟର ପ୍ରବାହିତ ହେଉଛି। ତେବେ ମହାନଦୀ ଦିନକୁ ଦିନ ପ୍ରଦୂଷିତ ହେବା ସହିତ ବୌଦ୍ଧ ଜିଲ୍ଲାରେ ଜଳପ୍ରବାହ ଅଣମୌସୁମୀ ସମୟରେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଫଳରେ ଗ୍ରୀଷ୍ମ ଋତୁରେ ବୌଦ୍ଧ ସହର ସମେତ ବିଭିନ୍ନ ଅଞ୍ଚଳର ଉତ୍ତାପ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଏସବୁ ସମସ୍ୟାର ନିରାକରଣ ପାଇଁ ବୌଦ୍ଧର ତିନୋଟି ସ୍ଥାନରେ ମହାନଦୀରେ ଆଇଏସ୍ଏସ୍ ବା ଇଣ୍ଟରିମ୍ ଷ୍ଟୋରେଜ୍ ସିଷ୍ଟମ ପାଇଁ ସରକାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଗତ ସପ୍ତାହରେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବୌଦ୍ଧ ଜିଲ୍ଲା ଗସ୍ତ କରି ଏକ ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଇଏସ୍ଏସ୍ ପ୍ରକଳ୍ପ ନିର୍ମାଣ ହେଲେ ମହାନଦୀର କେତେକ ସ୍ଥାନରେ ଜଳ ସଂରକ୍ଷଣ ହେବା ସହିତ ଉତ୍ତାପ ବୃଦ୍ଧିରୁ କିଛି ଉପଶମ ହୋଇପାରିବ ବୋଲି ଆଶା କରାଯାଉଛି। ଏହାଛଡ଼ା ବୌଦ୍ଧ ସହର ମହାନଦୀର ଠିକ୍ କୂଳରେ ରହିଥିବା ବେଳେ ଏଠାରେ ମହାନଦୀର ସୁରକ୍ଷା ପାଇଁ ରିଙ୍ଗ ବନ୍ଧ ଓ ରିଙ୍ଗ ରୋଡର ଯଥେଷ୍ଟ ଆବଶ୍ୟକତା ଥିବାରୁ ଏହି ରିଙ୍ଗ ରୋଡ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି।
ମଧ୍ୟ ଆଜି ଆମେ ସମୀକ୍ଷା କରିଛୁ। ଯେଉଁ ଯେଉଁ ମ୍ୟାଟରରେ ବାକି ରହୁଛି, ତାକୁ କେମିତି ତ୍ୱରାନ୍ୱିତ ଗତିରେ ହେଇପାରିବ ତାକୁ କରୁଛୁ। ପାଣି କେମିତି ଅଟକିବ, ପାଣି ରହିବ, ଲୋକଙ୍କ ପାଇଁ ଏ ପାଣି ବ୍ୟବହାର ଯୋଗ୍ୟ ହେଇପାରିବ, ପିଇବା ପାଣିରୁ ଚାଷ ପାଣି ପର୍ଯ୍ୟନ୍ତ। ଯେହେତୁ ଏଠି ନଦୀ ଅଛି, ଅଥଚ ଏ ପାଣି ଯାଇକି ସମୁଦ୍ରରେ ପଡ଼ୁଛି। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ପ୍ରାୟ ସବୁ ଜାଗାରେ ଆମେ ଆଇଏସ୍ଏସ୍ କରିବୁ, ପାଣି ଅଟକେଇବୁ ଏବଂ ରିଙ୍ଗ ରୋଡ଼ କରିବାର ମଧ୍ୟ ବ୍ୟବସ୍ଥା କରାହେଇଛି। ରିଙ୍ଗ ରୋଡ଼ ପାଇଁ ମଧ୍ୟ ଏଠି ସର୍ଭେ ଚାଲିଛି, ତା ଏଷ୍ଟିମେଟ୍ ତିଆରି ହେଇଛି, ଖୁବ୍ ଜଲ୍ଦି ଯିବ, ସେ ଟିଏସ୍ସିରେ ପାସ୍ ହେବ। ପାସ୍ ହେଲା ପରେ ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱ ଦେବେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।